କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ଦ୍ୱାରା ଏକ ଆଶ୍ଚର୍ଯ୍ୟଜନକ ଖାଦ୍ୟ ସୁରକ୍ଷା ତଦନ୍ତରେ ବାଙ୍ଗାଲୋରରେ ଆଇସ୍କ୍ରିମ୍ ଏବଂ ଥଣ୍ଡା ପାନୀୟ ଉତ୍ପାଦନରେ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଅନେକ ଉତ୍ପାଦରେ ଡିଟର୍ଜେଣ୍ଟ ପାଉଡର ଏବଂ ଫସ୍ଫୋରିକ୍ ଏସିଡ୍ ଭଳି ବିପଜ୍ଜନକ ପଦାର୍ଥ ରହିଛି, ଯାହା ଗୁରୁତର ସ୍ୱାସ୍ଥ୍ୟ ଚିନ୍ତା ସୃଷ୍ଟି କରୁଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ 220ଟି ଖୁଚୁରା ଦୋକାନର ଯାଞ୍ଚ ସମୟରେ କର୍ତ୍ତୃପକ୍ଷ ଖରାପ ସଂରକ୍ଷଣ ସୁବିଧା ସହିତ ଅସ୍ୱଚ୍ଛ ଅବସ୍ଥାରେ ଚାଲୁଥିବା 97ଟି ଦୋକାନ ଆବିଷ୍କାର କରିଥିଲେ। ଅଧିକ ଚିନ୍ତାଜନକ କଥା ହେଉଛି ଯେ କିଛି ନିର୍ମାତା ଏକ ନକଲି କ୍ରିମ୍ ସୃଷ୍ଟି କରିବା ପାଇଁ ଆଇସ୍କ୍ରିମ୍ରେ ଡିଟର୍ଜେଣ୍ଟ ପାଉଡର ବ୍ୟବହାର କରୁଥିଲେ, ଯେତେବେଳେ ଦୁର୍ବଳ ହାଡ଼ ସହିତ ଜଡ଼ିତ ଫସ୍ଫୋରିକ୍ ଏସିଡ୍ କାର୍ବୋନେସନ ବୃଦ୍ଧି କରିବା ପାଇଁ ଥଣ୍ଡା ପାନୀୟ ମିଶାଯାଉଥିଲା। ଏଫଡିଏର 2 ଦିନିଆ ଅଭିଯାନ ପିଲାମାନଙ୍କ ଦ୍ୱାରା ବାରମ୍ବାର ବ୍ୟବହୃତ ଉତ୍ପାଦଗୁଡ଼ିକୁ ଟାର୍ଗେଟ କରିଥିଲା, ଯାହା ବ୍ୟାପକ ଭେଜାଲକୁ ପର୍ଦ୍ଦାଫାଶ କରିଥିଲା। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ତଦନ୍ତକାରୀମାନେ ଏହା ମଧ୍ୟ ପାଇଲେ ଯେ କିଛି ନିର୍ମାତା ଡିଟର୍ଜେଣ୍ଟ, ୟୁରିଆ କିମ୍ବା ଷ୍ଟାର୍ଚରୁ ତିଆରି ସିନ୍ଥେଟିକ୍ କ୍ଷୀର, ସାକାରିନ୍ ଏବଂ ନିଷିଦ୍ଧ ରଙ୍ଗୀନ ଏଜେଣ୍ଟ ଭଳି କୃତ୍ରିମ ମିଠା ସହିତ ବ୍ୟବହାର କରୁଥିଲେ। ଏକକାଳୀନ କାର୍ଯ୍ୟାନୁଷ୍ଠାନରେ ଅଧିକାରୀମାନେ 990 ରେଷ୍ଟୁରାଣ୍ଟ, ହୋଟେଲ ଏବଂ ମେସ୍ ଯାଞ୍ଚ କରିଥିଲେ। 214ଟି ପ୍ରତିଷ୍ଠାନକୁ ଚିହ୍ନଟ କରିଥିଲେ, ଯେଉଁଥିରେ ଉପଯୁକ୍ତ କୀଟପତଙ୍ଗ ନିୟନ୍ତ୍ରଣ ବ୍ୟବସ୍ଥା ବଜାୟ ରଖିନଥିଲା। ସ୍ୱଚ୍ଛତା ନିୟମ ଉଲ୍ଲଂଘନ ପାଇଁ ଏଫଡିଏ ଖାଦ୍ୟ ନିର୍ମାତାମାନଙ୍କ ଉପରେ 38,000 ଟଙ୍କା ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ 1,15,000 ଟଙ୍କା ଜରିମାନା ଲଗାଇଥିଲା, ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ କରିଛି। ଫସ୍ଫୋରିକ୍ ଏସିଡ୍ ଯଦିଓ କିଛି ପ୍ରକ୍ରିୟାକୃତ ଖାଦ୍ୟରେ ସୀମିତ ପରିମାଣରେ ଆଇନଗତ ଭାବରେ ଅନୁମତି ଦିଆଯାଇଛି, ଅପବ୍ୟବହାର କଲେ ଗୁରୁତର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରେ। ସାଧାରଣତଃ କୋଲା ଏବଂ ଶିଳ୍ପ ସଫେଇ ସାମଗ୍ରୀରେ ମିଳୁଥିବା ଅତ୍ୟଧିକ ସେବନ ସମୟ ସହିତ ହାଡ଼ ଘନତ୍ୱ ହ୍ରାସ କରିପାରେ। ଏହା ଫଳାଫଳଗୁଡ଼ିକ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ମାନଦଣ୍ଡ ଉପରେ ବ୍ୟାପକ ଚିନ୍ତା ସୃଷ୍ଟି କରିଛି। କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଗ୍ରାହକ ସତର୍କତାକୁ ଅନୁରୋଧ କରିଛନ୍ତି। ତଦନ୍ତ ଜାରି ରହିଥିବାରୁ ଅଧିକାରୀମାନେ ଜନସାଧାରଣଙ୍କୁ ଅଣବ୍ରାଣ୍ଡେଡ୍ କିମ୍ବା ଅସାଧାରଣ ଭାବରେ ଶସ୍ତା ଖାଦ୍ୟ ଉତ୍ପାଦ କ୍ରୟ କରିବା ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।